ଜନତା କର୍ଫ୍ୟୁରେ ଭଦ୍ରକବାସୀ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ କେତୋଟି ହାତ ଗଣତି ନିୟମ ରହିଛି। ସତର୍କ, ସ୍ୱଚ୍ଛ, ସାମାଜିକ ଦୂରତା। ସାମାଜିକ ଦୂରତା ପାଇଁ ଜନତା କର୍ଫ୍ୟୁ। ଏହି ଜନତା କର୍ଫ୍ୟୁକୁ ସ୍ୱତଃ ପ୍ରବୃତ୍ତ ଭାବେ ପାଳନ କରୁଛନ୍ତି ଜନସାଧାରଣ। ଭଦ୍ରକ ଜିଲ୍ଲାର ସମସ୍ତ ଦୋକାନ ବଜାର, ବ୍ୟବସାୟ କ୍ଷେତ୍ର ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ଓ ରେଳ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ କେତେକ ଲୋକେ ଆବଶ୍ୟକ ସ୍ଥଳରେ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ଭଦ୍ରକରେ କେମିତି ରହିଛି ସ୍ଥିତି, ଆସନ୍ତୁ ଦେଖିବା। ସ୍ୱାସ୍ଥ୍ୟ ସେବା ଦେବା ପାଇଁ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଡାକ୍ତରମାନେ ସଜାଗ ରହିବା ସହ ଔଷଧ ଦୋକାନ ଖୋଲା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସତର୍କତା ସୂଚନାକୁ ସମସ୍ତ ଜନସାଧାରଣ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଭଦ୍ରକ ସହର ଆଜି ଜନଶୂନ୍ୟ ହୋଇଯାଇଛି। ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାଘାଟ ଫାଙ୍କା ଫାଙ୍କା ଦେଖାଦେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ଭଦ୍ରକ ଜିଲ୍ଲାବାସୀ ସ୍ୱାଗତ ଜଣାଇଛନ୍ତି।
ଭଦ୍ରକରେ ମଧ୍ୟ ଜନତା କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଛି। ଦେଖୁଥିବେ ରାଜପଥ, ଏଇଟା NH 16, କୌଣସି ଗାଡ଼ି ଚଳାଚଳ। ତଳେ ଦେଖୁଥିବେ ଏଇଟା ବସଷ୍ଟାଣ୍ଡ। ଏଇଠି ପ୍ରତ୍ୟେକ ଦିନ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ ବସ୍ ଯାଏ। ବସଷ୍ଟାଣ୍ଡ ମଧ୍ୟ ଫାଙ୍କା ଫାଙ୍କା। ଏ ସହରକୁ ସଂଯୋଗ କରୁଛି ମୁଖ୍ୟ ଗେଟ୍। ଏଠି ମଧ୍ୟ ଜନଗହଳି ସ୍ଥାନରେ ସୁନସାନ ପାଲଟିଛି ଭଦ୍ରକ। ସମସ୍ତ ଦୋକାନ ବଜାର, ବ୍ୟବସାୟିକ କ୍ଷେତ୍ର ବନ୍ଦ। ଦରକାରୀ ଜିନିଷ ଆବଶ୍ୟକ ପଡ଼ିଲେ ଲୋକେ ବାହାରକୁ ବାହାରୁଛନ୍ତି, ନିଜ ଜିନିଷକୁ ନିଜେ କିଣି ନେଇ ଯାଉଛନ୍ତି। ସ୍ୱାସ୍ଥ୍ୟ ଓ ଖାଦ୍ୟ।
ସୁଧାକର ପଣ୍ଡା।
କ'ଣ କହିବେ, ଜନତା କର୍ଫ୍ୟୁରେ କିଭଳି ଭଦ୍ରକ ସ୍ଥିତି ଅଛି? ଆପଣ କେଉଁଥିପାଇଁ ଆସିଥିଲେ?
ମେଡ଼ିସିନ ପାଇଁ ଆସିଥିଲି। ଭଦ୍ରକ ଜନତା କର୍ଫ୍ୟୁ ଭଦ୍ରକ ପୁରା ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ମୁଁ ମେଡ଼ିସିନ ପାଇଁ ଖାଲି ଆସିଛି ଏବଂ ଜନତା କର୍ଫ୍ୟୁ ଭଦ୍ରକ ପାଇଁ ଠିକ୍ ପାଳନ କରାହେଉଛି।
ଆଉ କେମିତି କ'ଣ, କେଉଁ କେଉଁ ଦୋକାନ ଖୋଲା ଅଛି ଭଦ୍ରକରେ?
ସେ ସବୁ ତ ଦୋକାନ ବନ୍ଦ ଅଛି, ଖାଲି ମାଛ ମାଂସ ଟିକେ ଦୋକାନ ଖୋଲା ଅଛି। ଆଉ
ମେଡ଼ିସିନ ଆପଣ ନେବା ପାଇଁ?
ମେଡ଼ିସିନ।